ଏବେ ଆସିବା ଆଜିର ଖବର ଆଲୋଚନାକୁ। ସଂଶୋଧିତ ମୋଟର ଯାନ ଆଇନ ଲାଗୁ ହେଲା, ଆଦା ହେଲା 10 ଗୁଣା ଫାଇନ୍। ଏହାପରେ ତେଜିଲା ଅସନ୍ତୋଷ। ସଂଶୋଧିତ ଆଇନକୁ କିଛି ରାଜ୍ୟ ସରକାର ବିରୋଧ କରିବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ କେନ୍ଦ୍ର ସରକାର। ସୂଚନା ମିଳିଛି, ଅସନ୍ତୋଷ ପ୍ରକାଶ କରିଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହାସହ ନୂଆ ଆଇନର ସୁଫଳ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଅବଗତ କରାଇବେ। ସେପଟେ ନୂଆ ଆଇନରେ ଥିବା ଜୋରିମାନା ପ୍ରାବଧାନରେ ପରିବର୍ତ୍ତନ କରିହେବ କି ନାହିଁ, ଆଇନ ବିଶାରଦଙ୍କ ସହ ବିଚାର ବିମର୍ଶ କରି ଚଳାଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ସଂଶୋଧିତ ମୋଟର ଯାନ ଆଇନକୁ ବିରୋଧ କରୁଛନ୍ତି ତାମିଲନାଡୁ, ଉତ୍ତରପ୍ରଦେଶ, ବିଜେପି ଶାସିତ ଗୁଜରାଟ, ଉତ୍ତରାଖଣ୍ଡ ସରକାର ଜୋରିମାନାକୁ ହ୍ରାସ କରିଥିବା ବେଳେ କର୍ଣ୍ଣାଟକ ହ୍ରାସ ନେଇ ସଂକେତ ଦେଇଛି। ମହାରାଷ୍ଟ୍ର ସରକାର ସ୍ଥଗିତ ରଖିଥିବା ବେଳେ ପଶ୍ଚିମବଙ୍ଗ ସରକାର ଲାଗୁ କରିବା ପାଇଁ ମନା କରିଦେଇଛନ୍ତି। ପୂର୍ବରୁ ଗଡ଼କରୀ କହିଥିଲେ, ରାଜ୍ୟ ସରକାର ଚାହିଁଲେ ଫାଇନ୍ ହ୍ରାସ କରିପାରିବେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଏବଂ ବିଜେପି ମୁଖପାତ୍ର ମ୍ୟାଡାମ ସୋନାଲି ସାହୁ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ମ୍ୟାଡାମ ସୋନାଲି ସାହୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ଏକଥା କୁହାଯାଇପାରିବ କି ଯେଉଁଭଳି ଭାବରେ ମାନେ କେନ୍ଦ୍ରୀୟ ଆଇନ ଲାଗୁ କରାଗଲା, ତାକୁ ପାସ୍ କରାଯିବା ପରେ ତାକୁ ମାନେ ବିଭିନ୍ନ ରାଜ୍ୟ ଲାଗୁ କଲେ, ରାଜ୍ୟ ସରକାର ମଧ୍ୟ ଲାଗୁ କଲେ, ବର୍ତ୍ତମାନ ଯେତେବେଳେ ଲୋକେ ପ୍ରତିକ୍ରିୟାଶୀଳ ହେଲେ ଏବଂ ତାପରେ ମାନେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଯେଉଁ ସୂଚନା ଦେଲେ ଯେ ରାଜ୍ୟ ସରକାର ଚାହିଁଲେ ଜୋରିମାନା ହ୍ରାସ କରିପାରିବେ, ଆଉ ଯେତେବେଳେ ଜୋରିମାନା ହ୍ରାସ କଥା ଆସୁଛି ବା ସେ ପ୍ରସଙ୍ଗରେ ଆଇନଗତ ତର୍ଜମା କରିବା ବାବଦରେ ସରକାର ଚିନ୍ତା କରୁଛନ୍ତି, ବର୍ତ୍ତମାନ ପୁଣି ଥରେ ଆଲୋଚନା ଟେବୁଲକୁ ଆସିବା ପାଇଁ ଆଉ ଆଇନ ବାବଦରେ ବୁଝେଇବା ପାଇଁ କାହିଁକି ମାନେ ନୀତିନ ଗଡ଼କରୀ ପ୍ରଚେଷ୍ଟା କରୁଛନ୍ତି? ୟାକୁ ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ ବୋଲି ଅଭିହିତ କରାଯିବ ନାହିଁ କି?
ନାଇଁ ମୃଣାଲ ବାବୁ, ମୁଁ ଟିକେ କ୍ଲିୟର କରିଦଉଛି। ପ୍ରଥମେ ଗୋଟେ ଜନମଙ୍ଗଳକାରୀ ସରକାର ସବୁବେଳେ ଜନତାଙ୍କର ହିତ ଚାହିଁଥାଏ, ଆଉ ହିତ ସାଧନ କରିବା ହଉଛି ସରକାରର ଦାୟିତ୍ୱ, ମୂଲ୍ୟବୋଧକୁ ବୁଝେଇବା ବୋଲି ମୁଁ ଭାବୁଛି। ଏବଂ ଆପଣ ଦେଖିଥିବେ ଯୋଉ ଏଇ ଆଇନକୁ ନେଇକି ଆମେ ଦେଖିଛେ ଅନେକ ପ୍ରତିକ୍ରିୟାଶୀଳ ହେଇଛନ୍ତି ଲୋକମାନେ। କୋଉ ଲୋକମାନେ ହେଇଛନ୍ତି, ମୁଁ ଏଠି କାହାକୁ ବ୍ଲେମ କରୁନାହିଁ। ଏଠି କହୁଛି ଯେ ଆମେ ଫର ଏକ୍ସାମ୍ପଲ ମୁଁ ଗୋଟେ ଦେବି, ଆପଣ ମଣିଷ ମାରିଲେ 302 ଲାଗିବ, ଆପଣ ଏଥିରୁ ବର୍ତ୍ତି ପାରିବେନି। ତ ଆମେ ଯେତେବେଳେ ମାନେ ସଡକ ସୁରକ୍ଷା କଥା ଆଲୋଚନା କରୁଛେ, ଅନେକ ଦୁର୍ଘଟଣା ଘଟୁଛି, ଅନେକ ବେଆଇନ ହଉଛି, ତ ୟାକୁ କେମିତି ରୋକା ଯାଇପାରିବ? ବିଶେଷ ଭାବେ ଆପଣ ଦେଖନ୍ତୁ, ମୁଁ ଗୋଟେ ଦିନ ଆସୁଥିଲି, ମୁଁ ପୁରା ମାନେ ନିଜ ଆଖିରେ ଦେଖିଛି। ମୋ ସାଙ୍ଗରେ ମଧ୍ୟ ମୋର ଜଣେ ସହଯୋଗୀ ଥିଲେ। ଆମେ ଗୋଟେ ମିଟିଂ ସାରିକି ଫେରୁଥିଲୁ ଉଭୟ ଗୋଟିଏ ଗାଡିରେ, ମାନେ ଆମର ଗୋଟେ ପ୍ରୋଗ୍ରାମ ହଉଥିଲା ସ୍ୱସ୍ତିରେ, ସ୍ୱସ୍ତିରୁ ଫେରୁଥିଲୁ। ଆପଣ ପାଲ ହାଇଟ୍ ସମ୍ମୁଖରେ ଯୋଉ ଟର୍ଣ୍ଣିଂଟା ଅଛି, ସେଠି ଗୋଟେ ଛୁଆଟେ ହଠାତ୍ ବ୍ରେକ୍ ମାରିଲା ଏବଂ ପଡିଗଲା। ଭାଗ୍ୟବଶତଃ ସେ ହେଲମେଟ ଟି ପିନ୍ଧିଥିଲା। ଡରରେ ହଉ ପଛେ ହେଲମେଟ ଯୋଗୁ ଯୋଉଭଳି ଭାବରେ ସେ ପିଟି ହେଲା, ହେଲମେଟ ତାର ଯୋଉଭଳି ଭାବରେ ପିଟି ହେଲା, ଯଦି ହେଲମେଟ ସେ ପିନ୍ଧି ନଥାନ୍ତା ତାହେଲେ କହି ହଉନି କଣ ହେଇଥାନ୍ତା। Thank ଗଡ କି ତାର କିଛି ହେଇନି। ତେଣୁକରି ଆମେ କାହିଁକି ଭାବୁଛେ ଯେ ଯେତେବେଳେ ନିୟମଟା କରାଯାଉଛି, ହେଲମେଟ ପିନ୍ଧିବା ବାଧ୍ୟତାମୂଳକ, ଆମେ ଯେତେବେଳେ ଗାଡିଟେ ଚଲାଉଛେ ଲାଇସେନ୍ସ ରଖିବା ଉଚିତ ଏବଂ ଲାଇସେନ୍ସ ଦବା ପାଇଁ ଅଫିସ ମଧ୍ୟ ଅଛି, ତା ପାଇଁ ଆମର ଟିକସରେ ସେମାନେ ବସୁଛନ୍ତି, ଏକଥା ମଧ୍ୟ ଜନତା ବୁଝିବା ଦରକାର।
ନାଇଁ, ମୁଁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖିଥିଲି। ବର୍ତ୍ତମାନ ଯୋଉ ଡ୍ୟାମେଜ କଣ୍ଟ୍ରୋଲ ଏକ୍ସରସାଇଜ କଥା, ଏ ପ୍ରସଙ୍ଗ ଏଇଥିପାଇଁ ଆସୁଛି, ମାନେ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମଧ୍ୟ ଠିକ ଅଛି, ରାଜ୍ୟ ସରକାର, ଆମର ଏଠି ଓଡ଼ିଶା ସରକାର ତାକୁ ଲାଗୁ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆସିଲା, ସେ ମାନେ ସେଇଥିପାଇଁ ବିଭିନ୍ନ ଭିନ୍ନ ଭାବରେ ଚିନ୍ତା କରିବା ପାଇଁ ମାନେ ଆବଶ୍ୟକତା ଅନୁଭବ କରିଥାଇପାରନ୍ତି। କିନ୍ତୁ ବିଶେଷ କରି ଆପଣ ଉତ୍ତରପ୍ରଦେଶ, ଗୁଜରାଟ ଯେଉଁଭଳି ଭାବରେ ୟାକୁ ଲାଗୁ କରିବା ପାଇଁ ଯେଉଁ ସ୍ଥିତିରେ ରହିଛନ୍ତି, ଗୁଜରାଟ ଫାଇନ୍ ପରିମାଣ କମେଇଛି। ତେଣୁ ମାନେ ଯେଉଁ ମୋଟରଯାନ ଆଇନ ଆସିଛି ତାକୁ ମାନେ ବିଜେପି ରାଜ୍ୟ ମାନେ ଶାସିତ ରାଜ୍ୟଗୁଡ଼ିକ ନିଜେ ହିଁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଯେଉଁ କଥା ଆପଣ ବୁଝାଉଛନ୍ତି ସେ କଥା କ'ଣ ସେଇ ରାଜ୍ୟଗୁଡ଼ିକ ବୁଝିପାରିନାହାନ୍ତି?
ବାବୁ, ଗୋଟିଏ ମାନେ ଧାଡିରେ ସଂକ୍ଷେପରେ କହୁଛି ଯେ ଆମର ଉଦ୍ଦେଶ୍ୟ ନୁହେଁ ଜନସାଧାରଣଙ୍କୁ ହଇରାଣ କରିବା। ଆମର ଉଦ୍ଦେଶ୍ୟ ହଉଛି ଏଭଳି କଡାକଡି ଆଇନ କରିବା ଦ୍ଵାରା ଲୋକମାନେ ସଚେତନ ହେବେ। ଯଦି ଲୋକମାନେ ଜାଣିବା ଆରମ୍ଭ କଲେଣି, ଯେତେବେଳେ ଆମେ ସ୍ୱଚ୍ଛ ଭାରତ, ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଯେତେବେଳେ ଆମେ ସ୍ୱଚ୍ଛ ଭାରତ କଥା ଆଲୋଚନା କରିଥିଲୁ, ତାକୁ ନେଇକି ଅନେକ କମେଣ୍ଟ ହେଲା ଯେ ଅଳିଆ ପକେଇକି କୁଆଡେ ମାନେ ଓଳା ଯାଉଛି। ୟେସ୍, ଏଇଟା ମଧ୍ୟ ହଁ, ଆମର ଏ ବାର୍ତ୍ତା ମଧ୍ୟ ଯିବା ଦରକାର ଯେ ଆମେ କେମିତି ସ୍ୱଚ୍ଛତାକୁ ଆଗକୁ ନବା। ଇଏ ମଧ୍ୟ ସେଇ ପ୍ରକାରର କଥା ଯେ ଯେତେବେଳେ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆଗକୁ ନଉଛୁ, ସେତେବେଳେ ଏଇଭଳି ଭାବରେ ଆସେ ଗୋଟେ ଆମେ ମୁଁ ମନେ ପକେଇ ଦଉଛି ଯେ
ମାନେ ଜୋରିମାନା ବି ଅଧିକ କରାଯାଇପାରେ, ଲୋକେ ପ୍ରତିକ୍ରିୟାଶୀଳ ହେଇପାରନ୍ତି, କିନ୍ତୁ ବାର୍ତ୍ତା ଦେବା ପାଇଁ ବା ମେସେଜ ଦେବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇପାରେ।
ହଉଛି, ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ ଯେ ବୃହତ୍ତର ସ୍ୱାର୍ଥ ପାଇଁ କ୍ଷୁଦ୍ରତର ସ୍ୱାର୍ଥକୁ ବଳି ଦେବାକୁ ହୁଏ। ଆମେ ଯୋଉ ନିୟମ ଆଣିଛୁ, ହୁଏତ ଆପଣଙ୍କୁ ମାନେ କଲରା ଭଳି ପିତା ଲାଗିଥାଇପାରେ, କିନ୍ତୁ ତା ଦେହ ପାଇଁ ହିତ, ତା ସମାଜ ପାଇଁ ହିତ। ଯାହା ସମାଜ ପାଇଁ ହିତ ତାକୁ କରିବା। ଯେତେବେଳେ ଜନ ଆକ୍ରୋଶ ବଢିଛି, ଯେତେବେଳେ ଜନତା ଅସନ୍ତୋଷ ଫିଲ୍ କରୁଛନ୍ତି, କିନ୍ତୁ ଅସନ୍ତୋଷ ଫିଲ୍ କରିବା ମଧ୍ୟ ଏକ ସନ୍ତୋଷ, ମାନେ ମୁଁ ଭାବିବି ସଚେତନତା, ସେମାନେ ସଚେତନ ହେଲେଣି। ତେଣୁ ଲୋକଙ୍କ ହିତ ଦୃଷ୍ଟିରୁ ଲୋକଙ୍କୁ କେମିତି ସଚେତନ କରିହବ, ଲୋକ ବର୍ତ୍ତମାନ ଆୱାର ହେଲେଣି ଏବଂ ମୋର ବିଶ୍ୱାସ ଏଇ ଯୋଉ ପଦକ୍ଷେପ ନିଆଯାଉଛି ଏବଂ ଯୋଉ ରାଜ୍ୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେଇ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ନିଶ୍ଚିତ ରୂପେ ଆପୋଷ ମାନେ ଆଲୋଚନା ମାଧ୍ୟମରେ ଆର ନିଶ୍ଚିତ ରୂପେ ନିର୍ଯାସ ବାହାରିବ ଏବଂ ଜନସାଧାରଣ ଯେମିତି ଆର ସୁଫଳ ପାଇବେ।
ଶ୍ରୁତ ଅନୁଭବ ପଟ୍ଟନାୟକ ପ୍ରତିକ୍ରିୟା ରଖିବେ। ଯେଉଁଭଳି ଭାବରେ ରାଜ୍ୟ ସରକାର ୟାକୁ ଲାଗୁ କଲେ, ଯେଉଁ ଆଶା, ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ନିଶ୍ଚିତ ଭାବରେ ୟାକୁ ଲୋକେ ଗ୍ରହଣ କରିବେ, କିନ୍ତୁ ସେ ତାକୁ ଲୋକ ସାଧାରଣ ଭାବରେ ଗ୍ରହଣ କରିପାରିଲେ ନାହିଁ, ପ୍ରତିକ୍ରିୟା ଆମେ ଦେଖିଲେ। ବର୍ତ୍ତମାନ ସେଇଥିପାଇଁ ସରକାର ଟିକେ ଦୁସରା ଭାବରେ, ଅଲଗା ଭାବରେ ଚିନ୍ତା କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ବୁଝିବା ଦରକାର କି କୋଉ ପୃଷ୍ଠଭୂମିରେ ଆଇନଟି ଲାଗୁ କରାହେଇଛି। ଆପଣ ଜାଣି ରଖିବା ଦରକାର କି ଆଇନଟି ଯେତେବେଳେ ପ୍ରଥମେ ଆଣିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ସେତେବେଳେ 2008 ମସିହାରେ ୟୁପିଏ ସରକାର ଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ 10 ବର୍ଷ ଲାଗିଗଲା ଏଇ ଆଇନଟି, ଆକ୍ଚୁଆଲି ବିଲ୍ଟା ଆଇନ ଭାବରେ ପରିଣତ ହେବା ପାଇଁ। ଏବଂ ତା ଭିତରେ ସରକାର ବି ପରିବର୍ତ୍ତନ ହେଇଗଲେ ଏବଂ ଆ ଭିତରେ ଏକ୍ସପର୍ଟ କମିଟି ଏବଂ ସବୁ ଷ୍ଟେଟର ପରାମର୍ଶ ନେଇକରି ଆଇନଟି ସର୍ବସମ୍ମତି କ୍ରମେ ପାର୍ଲାମେଣ୍ଟରେ ପାସ୍ କରାଯାଇଛି। ଏଥିରେ ସବୁ ଦଳର ପ୍ରତିନିଧି, ସବୁ ଅଞ୍ଚଳର ପ୍ରତିନିଧି ମାନେ ପାର୍ଟିସିପେଟ କରିକି ସର୍ବସମ୍ମତି କ୍ରମେ ପାସ୍ କରିଛନ୍ତି। ଏବଂ ଏହା କରାଯାଇଛି ଏଇଥିପାଇଁ କି ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ଏବଂ ଟ୍ରାଫିକ ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେଇପାରିବ। ଏବଂ ଏଥିରେ କୌଣସି ସରକାର ଏଥିରେ ରେଭିନ୍ୟୁ ଅର୍ନ କରିବାକୁ ଚାହୁଁନାହାନ୍ତି କି ଏଇଟା ରେଭିନ୍ୟୁ ଇନକମ ସ୍କିମ୍ ଭଳିଆ ନଉନାହାନ୍ତି। ଏଇଟା କେବଳ ଏଇଥିପାଇଁ ନିଆଯାଉଛି କି ବର୍ତ୍ତମାନ ଯୋଉଭଳି ଭାବରେ ଦୁର୍ଘଟଣାରେ ପାଖାପାଖି 1.5 ଲକ୍ଷ ଲୋକ ବର୍ଷକୁ ମରିଯାଉଛନ୍ତି, ପାଖାପାଖି 2.5 ଲକ୍ଷ ଲୋକ ହ୍ୟାଣ୍ଡିକ୍ୟାପ୍ ହେଇଯାଉଛନ୍ତି ଏବଂ ଅନେକ ଘର ପୁରାପୁରି ଉଜୁଡି ଯାଉଛି, ସେଇ ପରିସ୍ଥିତିକୁ ବାହାରିବା ପାଇଁ ସରକାର ଚାହୁଁଛନ୍ତି କି ଏଭଳି ଭାବରେ ଆକ୍ସିଡେଣ୍ଟ ନ ହଉ, ଲୋକମାନେ ସୁରକ୍ଷିତ ଭାବରେ ରୁହନ୍ତୁ।
ତାହେଲେ ବର୍ତ୍ତମାନ ସେଥିରେ କ'ଣ ପରିବର୍ତ୍ତନ ହେଇଗଲା? ସେଇ ମାନସିକତାରେ କ'ଣ ପରିବର୍ତ୍ତନ ହେଇଗଲା, ଯୋଉଥିପାଇଁ ବର୍ତ୍ତମାନ ଆଇନରେ ମାନେ ଯୋଉ ଜୋରିମାନା ପରିମାଣ ରହିଛି, ବର୍ତ୍ତମାନ ଯେମିତି ଆମେ କିଛି ସମୟ ତଳେ ଗୋଟେ ରିପୋର୍ଟ ଦେଖାଉଥିଲୁ, ଯୋଉଥିରେ ଯୋଉ ପରିବାରଟି ମାନେ ଦୁର୍ଘଟଣା ଯୋଗୁଁ ପୁରା ପ୍ରଭାବିତ ହୋଇଛି, ତାଙ୍କର ଆତ୍ମୀୟ ସ୍ୱଜନ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଯୋଉ ଆଇନରେ ଯୋଉ ପ୍ରାବଧାନ ରହିଛି ତା ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ, ଜୋରିମାନା ପରିମାଣକୁ ନେଇ ଯେଉଁ ପ୍ରକାର ପ୍ରତିକ୍ରିୟା ଆସିଲା। ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ଆମେ ଷ୍ଟାଟସ୍ ଷ୍ଟଡି ମଧ୍ୟ କରୁଥିଲୁ, ରିଅଲିଟି ଚେକ୍ କରୁଥିଲୁ, ଲୋକେ ଯେଉଁମାନେ ମାନୁନାହାନ୍ତି ସେମାନେ ଏବେ ମଧ୍ୟ ମାନୁନାହାନ୍ତି, ଜାଣିଶୁଣି ମାନୁନାହାନ୍ତି। ତେଣୁ ସେମାନଙ୍କ ଉପରେ ଜୋରିମାନାକୁ ଦୁଇଥର ମାନେ ଲାଗୁ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାର କ'ଣ ଆବଶ୍ୟକତା ରହିଛି? ବର୍ତ୍ତମାନ ତାକୁ ଆଇନଗତ ଦିଗ ତର୍ଜମା କରାଯିବା ବାବଦରେ କାହିଁକି ଆପଣମାନେ ଚିନ୍ତା କରୁଛନ୍ତି?
ନାଇଁ, ସେଭଳି ନାହିଁ। ବର୍ତ୍ତମାନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 3 ମାସ ପାଇଁ ବର୍ତ୍ତମାନ ଏହାକୁ କୋହଳ କରାଯାଇଛି ଏବଂ ଲୋକମାନଙ୍କୁ ସୁଯୋଗ ଦିଆଯାଇଛି କି ଯାହାଙ୍କ ପାଖରେ ଯୋଉ ଲାଇସେନ୍ସ ଗୁଡିକ ଦରକାର, ଯୋଉ ଆବଶ୍ୟକ କାଗଜପତ୍ର ଦରକାର, ତାକୁ କରାଯିବା ଦରକାର। ଏବଂ ସେଥିପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଡିସନାଲ କାଉଣ୍ଟର ଖୋଲାଯାଉଛି, ଆଡିସନାଲ କ୍ୟାମ୍ପ ଖୋଲାଯାଉଛି ଏବଂ ଛୁଟି ଦିନରେ ମଧ୍ୟ ଲୋକମାନଙ୍କୁ ସୁବିଧା
ସେ ବ୍ୟବସ୍ଥା ତ କରାଯାଉଛି, କିନ୍ତୁ ଜୋରିମାନାକୁ ପରିମାଣକୁ କମ କରିବା ପାଇଁ ମଧ୍ୟ ଆଇନଗତ ଦିଗ ନେଇ ତର୍ଜମା କରାଯାଉଛି, ଏ ସୂଚନା ମଧ୍ୟ ରହିଛି ଆମ ପାଖରେ।
ନାଇଁ, ସେ କଥା ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେଇପାରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏବଂ ଏଇ ଯୋଉ ଆମେ ଦଣ୍ଡ କଥା କହୁଛେ, ଏଇ ଯୋଉ ଆପଣ ଆମେ ଫାଇନ କଥା କହୁଛେ, ମୁଁ ଏଥିରେ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆମ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଯଦି ଆମ ପାଖରେ ଇନ୍ସୁରାନ୍ସ ସାର୍ଟିଫିକେଟ ଅଛି, ଯଦି ଆମ ପାଖରେ ଆରସି ବୁକ୍ ଅଛି, ତାହେଲେ ଆମକୁ ଫାଇନ ଦେବାକୁ ପଡିବ କାହିଁକି? ତେଣୁ ଆମକୁ ତ ଟଙ୍କାଟିଏ ବି ଦବାକୁ ପଡିବ ନାହିଁ। ତେଣୁ ଆମେ ଯଦି ସବୁ କାଗଜପତ୍ର ଠିକ ରଖିବା, ତାହେଲେ ସରକାର କେବେ ଜୋରିମାନା ନେବେ ନାହିଁ। ତେଣୁ କୌଣସି ପ୍ରକାର ଫାଇନ ବି
ବର୍ତ୍ତମାନ କଥା ଏଇଥିପାଇଁ ଉଠିଛି ଯେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଯେଉଁ ରାଜ୍ୟଗୁଡ଼ିକ ଅରାଜି ହେଉଛନ୍ତି ବା ଆଇନରେ କିଛି ଅସୁବିଧା ରହିଛି ବା ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ଜୋରିମାନା ପରିମାଣ କମାଇବା ପାଇଁ ଉଦ୍ୟମ କରୁଛନ୍ତି ବା ଅନେକ ବିଜେପି ଶାସିତ ରାଜ୍ୟ ମଧ୍ୟ ତା ଭିତରେ ରହିଛନ୍ତି, ଏଠି ମାନେ ଆଶା କରାଯାଉଛି ଯେ ନୀତିନ ଗଡ଼କରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି, ଯେହେତୁ ନୀତିନ ଗଡ଼କରୀ ଅନେକ ଯେଉଁ ରାଜ୍ୟଗୁଡ଼ିକ ୟାକୁ ଲାଗୁ କରିବା ପାଇଁ ଚିନ୍ତା କରୁଛନ୍ତି ବା ଟିକେ ଦ୍ୱିମତ ହେଉଛନ୍ତି, ତାଙ୍କ ସହିତ ମାନେ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିବେ, ଏ ପ୍ରକାର ସୂଚନା ଅଛି।
ନିଶ୍ଚିତ ଭାବରେ ସେ ଆଲୋଚନା କରିପାରିବେ। ଯୋଉ ରାଜ୍ୟମାନେ ଏଥିରେ ଅରାଜି ହଉଛନ୍ତି, ସେଥିରେ ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଶା ନିଜସ୍ୱ ସ୍ୱତନ୍ତ୍ର ମଡେଲ ଲାଗୁ କରିଛି ଏବଂ ଲୋକମାନଙ୍କ ସୁରକ୍ଷା ପାଇଁ, ଲୋକମାନେ ଶୃଙ୍ଖଳିତ ହେବା ପାଇଁ କାର୍ଯ୍ୟ କରାଯାଉଛି। ଏବଂ ଆପଣ ଯଦି ଦେଖିବେ, ବିଗତ 10-12 ଦିନ ଭିତରେ ଆମର ଯୋଉଭଳି ଆକ୍ସିଡେଣ୍ଟ ହଉଥିଲା, ତାହା ପାଖାପାଖି 96% ବର୍ତ୍ତମାନ କମିଯାଇଛି। ଲୋକମାନେ ବହୁତ ଶୃଙ୍ଖଳିତ ହେଇକି ଗାଡି ଚଲାଉଛନ୍ତି ଏବଂ ଆଜିକା ଦିନରେ ଆପଣ ଜେବ୍ରା କ୍ରସିଂରେ ବି ଲୋକମାନେ କ୍ରସ୍ କରିବା ପାଇଁ ସୁବିଧା ପାଉଛନ୍ତି।
ଏତେ ବଢିଆ ବ୍ୟବସ୍ଥା ବର୍ତ୍ତମାନ ଏଇ 10-12 ଦିନ ଭିତରେ ଆମେ ଦେଖିପାରୁଛେ।
କିନ୍ତୁ 3 ମାସ ଘୁଞ୍ଚେଇବାକୁ ପଡ଼ିଲା। ମାନେ ଆପଣମାନେ ଯୋଉ ଆଇନଟି ଲାଗୁ କରିବାକୁ ମାନେ ଅଣ୍ଟା ସଳଖିଥିଲେ ବା ଅଣ୍ଟା ଭିଡ଼ିଥିଲେ, ବର୍ତ୍ତମାନ ତାକୁ କଡ଼ାକଡ଼ି ଲାଗୁ କରିବା ପାଇଁ 3 ମାସ ଘୁଞ୍ଚେଇବାକୁ ପଡ଼ିଲା ବା କୋହଳ କରିବାକୁ ପଡ଼ିଲା 3 ମାସ। ତା ଅର୍ଥ କୁହାଯାଇପାରିବ ଏକ୍ସପେରିମେଣ୍ଟାଲ ବେସିସରେ ରାଜ୍ୟ ସରକାରକୁ ଲାଗୁ କରିଥିଲେ କି?
ନାଇଁ, ଜମା ନୁହେଁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଆଇନ ପ୍ରଣୟନ ହେବା ମାତ୍ରେ ଇମିଡିଏଟଲି ତାକୁ ଲାଗୁ କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଲୋକମାନେ ଯେହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେଲେ, ତାକୁ ଆଖି ଆଗରେ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ବ୍ୟବସ୍ଥାଟି ଆଣିଛନ୍ତି।
ମ୍ୟାଡାମ ସୋନାଲି ସାହୁ, ଚୁମ୍ବକରେ ଶେଷ ପ୍ରତିକ୍ରିୟା ରଖିବେ ଯେ ବର୍ତ୍ତମାନ ଯୋଉ ମାନେ ନୀତିନ ଗଡ଼କରୀ କଥା ହଉଛନ୍ତି ଆଉ ଯୋଉ ମନ୍ତବ୍ୟ ସେ ପୂର୍ବରୁ ରଖିଛନ୍ତି ଯେ ରାଜ୍ୟ ସରକାର ଗୋଟେ ଚାହିଁଲେ ଜୋରିମାନା ପରିମାଣ ହ୍ରାସ କରିବା, ଦ୍ୱାରା ଯୋଉ ମୂଳ ଉଦ୍ଦେଶ୍ୟ ରହିଛି ଆଇନକୁ ଲାଗୁ କରିବା, ତା ଦ୍ୱାରା ୟା ଦ୍ୱାରା ଆଇନଟି ମାନେ ଗୋଟେ ଦାନ୍ତବିହୀନ ବାଘ ଭଳି ସ୍ଥିତିର ସାମ୍ନା କରିବନି ତ?
ମୁଁ ଏ କଥା ଉତ୍ତର ଦେବା ପୂର୍ବରୁ ଆଉ ଚୁମ୍ବକରେ ଦୁଇ ତିନୋଟି କଥା କହିଦେବି ଯେ
ଖୁବ କମ ସମୟ ଆମ ପାଖରେ ରହିଛି, ସଂକ୍ଷେପରେ।
ବିଜୁ ଜନତା ଦଳର ପ୍ରତିନିଧି କହିଲେ ଯେ ମଡେଲ ଲାଗୁ ହେବା ଦ୍ୱାରା 96% ମାନେ ଆକ୍ସିଡେଣ୍ଟ ହ୍ରାସ ପାଇଛି। ଏହା ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଲା ଯେ ରିସେଣ୍ଟଲି ଯୋଉ ମାନେ ସର୍ଭେ କରାଯାଇଥିଲା, ସେ ସର୍ଭେ ରିପୋର୍ଟ ଅନୁସାରେ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣାର ମୂଳ କାରଣ ହଉଛି ମଦ। ତେଣୁକରି କେନ୍ଦ୍ର ସରକାର ଯୋଉଭଳି ଭାବରେ ମାନେ ଜନମଙ୍ଗଳକାରୀ କାର୍ଯ୍ୟ ସବୁ ହାତକୁ ନଉଛନ୍ତି, ସେଇଭଳି ରାଜ୍ୟ ସରକାର ମଦ ଦୋକାନ ଗୁଡିକୁ ବନ୍ଦ କରିବେ କି? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା,
ପ୍ରସଙ୍ଗ ଆପଣମାନଙ୍କ ଶାସିତ ରାଜ୍ୟ ସରକାର, ମାନେ ବିଜେପି ଶାସିତ ରାଜ୍ୟ ସରକାରଙ୍କୁ ମଧ୍ୟ ଆପଣ ପଚାରିବା ଦରକାର, ସେଠି ମଧ୍ୟ ବନ୍ଦ ହେବାର ଆବଶ୍ୟକତା ରହିଛି।
3 ମାସ ଅବଧି ଦେଇଛନ୍ତି। ମୁଁ ଭାବୁଛି ଇଏ ଆଉ ଗୋଟିଏ ଦିଗ ମଧ୍ୟ, ରାସ୍ତାଘାଟର ସଠିକ ମରାମତି କରିବେ କି ରାଜ୍ୟ ସରକାର? ଯୋଉଭଳି ଭାବରେ ଆପଣ ଭୁବନେଶ୍ୱରର ରାସ୍ତାଘାଟର ଅବସ୍ଥା ଯାହା ହେଇଛି, ଆପଣ ଛାଡି ଦିଅନ୍ତୁ ଗାଁ ଗହଳି କଥା,
ଏନ୍ଏଚ୍ ର ସ୍ଥିତି ମଧ୍ୟ ଅତି ସଙ୍ଗୀନ।
ଦେଖିବେ।
ଏନ୍ଏଚ୍ ର ସ୍ଥିତି ମଧ୍ୟ, ମ୍ୟାଡାମ, ଆପଣ ବି ଜାଣିଥିବେ, ଏନ୍ଏଚ୍ ର ସ୍ଥିତି ମଧ୍ୟ ସଙ୍ଗୀନ। ଖୁବ କମ ସମୟ ମୋ ପାଖରେ ରହିଛି, ମୁଁ ଏଠି ଆପଣଙ୍କୁ ରଖିବାକୁ ପଡ଼ିବ, ଆଲୋଚନାକୁ ସାରିବାକୁ ହେବ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ଅନୁଭବ ପଟ୍ଟନାୟକ, ସୋନାଲି ସାହୁ। ଯେଭଳି ବର୍ତ୍ତମାନ ମାନେ ଆଇନକୁ ନେଇ ତର୍ଜମା ଚାଲୁଛି ଯେ ଆଇନକୁ କିଭଳି ଭାବରେ ଲାଗୁ କରାଯିବ, ସେ ବାବଦରେ ଆଇନଗତ ତର୍ଜମା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଏ ପରିପ୍ରେକ୍ଷୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀ ଯେଉଁମାନେ ଦ୍ୱିମତ ହେଉଛନ୍ତି ବା କିଛି ମାନେ ଅନ୍ୟ ରାସ୍ତା ଆପଣେଇବା ପାଇଁ ବା କିଛି ଜୋରିମାନା ପରିମାଣ ହ୍ରାସ କରିବା ପାଇଁ ଚେଷ୍ଟା କରାଯାଉଛି ବା ଆଲୋଚନା ହେଉଛି, ସେ ପ୍ରସଙ୍ଗରେ ନୀତିନ ଗଡ଼କରୀ ସିଧାସଳଖ ଓ ସେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ପ୍ରଥମେ ଯେତେବେଳେ ନୀତିନ ଗଡ଼କରୀ କହିଥିଲେ ଯେ ରାଜ୍ୟ ସରକାର ଚାହିଁଲେ ଜୋରିମାନା ପରିମାଣ କମେଇ ପାରିବେ, କିନ୍ତୁ ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ଆଇନଟି ଯେଉଁ ଉଦ୍ଦେଶ୍ୟରେ ଲାଗୁ କରାଯାଇଛି ସେ ଉଦ୍ଦେଶ୍ୟ ସାଧିତ ହେଉ।